ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ସତ୍ୟବାଦୀ ବ୍ଲକର 24ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 305ଟି ୱାର୍ଡ, 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ପୁରୀ ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 423ଟି ୱାର୍ଡ, 3ଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ମତଦାନ ହେବ। ଉକ୍ତ ଦୁଇଟି ବ୍ଲକର 54ଟି ଗ୍ରାମ ପଞ୍ଚାୟତର 728ଟି ୱାର୍ଡ ଓ 6ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ସତ୍ୟବାଦୀରେ 83 ଜଣ ସରପଞ୍ଚ, 86 ଜଣ ସମିତି ସଭ୍ୟ, 822 ଜଣ ୱାର୍ଡ ମେମ୍ବର, 24 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ପୁରୀ ସଦର ବ୍ଲକରେ 165 ଜଣ ସରପଞ୍ଚ, 96 ଜଣ ସମିତି ସଭ୍ୟ, 835 ଜଣ ୱାର୍ଡ ମେମ୍ବର, 16 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏହି ପର୍ଯ୍ୟାୟରେ ସତ୍ୟବାଦୀ ବ୍ଲକରେ 94,176 ଜଣ ଭୋଟର, ପୁରୀ ସଦରର 12,481 ଜଣ ଭୋଟରଙ୍କୁ ମିଶାଇ ମୋଟ 21,800 ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏଥିନିମନ୍ତେ ସତ୍ୟବାଦୀ ପାଇଁ 64 ଜଣ ଏବଂ ପୁରୀ ସଦର ପାଇଁ 29 ଜଣ ସେକ୍ଟର ଅଫିସର ନିଯୁକ୍ତି ହୋଇଛନ୍ତି। ଉଭୟ ବ୍ଲକରେ 151ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ଏତଦ୍ବ୍ୟତୀତ ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡ, ପୁରୀ ସହରର ଗୋପୀନାଥପୁର ପଞ୍ଚାୟତର 5 ନମ୍ବର ୱାର୍ଡଙ୍କୁ ପିଙ୍କ ବୁଥ୍ ଭାବେ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ମତଦାନ ପରିଚାଳନା ନିମନ୍ତେ ସମସ୍ତ ପୋଲିଂ କର୍ମଚାରୀ ମହିଳା ହିଁ ରହିବେ। ଗତକାଲିଠାରୁ ପୋଲିଂ ପାର୍ଟିମାନେ ସମ୍ପୃକ୍ତ ବ୍ଲକରେ ରିପୋର୍ଟିଂ କରିବା ପରେ ସେମାନଙ୍କ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ମତଦାନ ହୋଇ ଆସନ୍ତା 27 ତାରିଖରେ ସମ୍ପୃକ୍ତ ବ୍ଲକରେ ଭୋଟ ଗଣତି ହେବ। ଅବାଧ ଓ ନିରପେକ୍ଷ ମତଦାନ ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତିପୂର୍ଣ୍ଣ ରହିଛି। ସତ୍ୟବାଦୀ ଓ ପୁରୀ ସଦର ବ୍ଲକରେ 70.16% ମତଦାନ ହୋଇଛି। ସମସ୍ତ ଭୋଟ ବାକ୍ସକୁ ସମ୍ପୃକ୍ତ ବ୍ଲକର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇ ଏହାକୁ ସିଲ୍ କରାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।